ରାଜାଙ୍କର ମଉଡ଼ମଣି ମୋ ପ୍ରଭୁ ରାଜୀବ ଲୋଚନ, ଦୁଃଖୀ ଦୀନହୀନ ଜନବନ୍ଧୁ ମୋ ପ୍ରଭୁ ରାଜୀବ ଲୋଚନ। ସମସ୍ତ ରାଜାମାନଙ୍କୁ ପରାସ୍ତ କରି ସ୍ୱୟଂବର ସ୍ଥଳେ ମତେ ବିବାହ କରିଥିଲେ ଶିବ ଧନୁ ଭାଙ୍ଗି। କୋଟି କନ୍ଦର୍ପ ଯାହାଙ୍କର ରୂପ ମାଧୁରୀ ଦେଖି ଲଜ୍ଜାରେ ମୁଖକୁ ଲୁଚେଇ ଦେଇଥାନ୍ତି, ସେ ହେଉଛନ୍ତି ମୋ ପ୍ରଭୁ ପୁରୁଷୋତ୍ତମ ରାଜୀବ ଲୋଚନ, ରାଜୀବ ଲୋଚନ ମୋ ପ୍ରଭୁ। ଚାତକ ଯେପରି ଚକରକୁ ଝୁରିଥାଏ, ପଦ୍ମ ଯେପରି ଭାସ୍କରକୁ ଝୁରିଥାଏ, ସଦା ସର୍ବଦା ମନ ଖୋଜୁଥାଏ ତୁମକୁ ପ୍ରଭୁ। କେବେ ଆସିବେ? ଏ ପାପୀ ରାବଣକୁ ବଧ କରି ମତେ ଉଦ୍ଧାର କରିନେବେ ରାକ୍ଷସପୁରରୁ। କେବେ ମତେ ଦର୍ଶନ ଦେବେ ଠାକୁରେ?
ମାତେ, ମାତେ।
ତ୍ରିଜଟା, ତୁମେ ଆସିଛ। ତୁମ ଆସିବା ପଥକୁ କେତେବେଳୁ ମୁଁ ଆସି କରିଛି ଅପେକ୍ଷା।
ମାତେ,
ତୁମ ବିନା କିଏ ଅଛି ମୋର ଆପଣାରେ ଏ ଦୁନିଆରେ ଲୋ ସଖୀ? ତୁମର ଏ ସାନ୍ତ୍ୱନା ବାଣୀ ଶୁଣି ଶୁଣି ରହିଛି ମୋର ଏ ନଶ୍ୱରେ ପ୍ରାଣ।
ମାତେ,
ନଚେତ୍ କେଉଁ ଦିନ ଠାରୁ ଝୁରି ଝୁରି ପ୍ରାଣ ପକ୍ଷୀଟା ମୋର ଯାନ୍ତାଣି ଉଡ଼ି।
ନାଇଁ।
ଯାନ୍ତାଣି ଉଡ଼ି, ଯାନ୍ତାଣି।
ନାଇଁ ମାତେ, ଧୈର୍ଯ୍ୟ ଧର। ସେ ପ୍ରଭୁ ରାମଚନ୍ଦ୍ରକୁ ସ୍ମରଣ କରି ଧୈର୍ଯ୍ୟ ଧାରଣ କର। ସେ ତୁମକୁ ନିଶ୍ଚୟ ବିପଦରୁ ରକ୍ଷା କରିବେ। ହଁ ମାତେ, ସେ ତୁମକୁ ନିଶ୍ଚୟ ବିପଦରୁ ରକ୍ଷା କରିବେ।
ସହିବାର ଧୈର୍ଯ୍ୟ ନାହିଁ ମୋ ପାଖରେ ଲୋ ସଖୀ।
ମାତେ,
ବାରମ୍ବାର ମୋ ପ୍ରଭୁଙ୍କର କଥା ମୋର ମନେ ପଡ଼ିଯାଉଛି। କଣ କରୁଥିବେ ମୋ ପ୍ରଭୁ? କେମିତି ଥିବେ? କଣ ଖାଉଥିବେ? ସହିବାର ଧୈର୍ଯ୍ୟ ନାହିଁ, ଧୈର୍ଯ୍ୟ ନାହିଁ ମୋ ପାଖରେ।
ମାତେ।
ନ ପାରେ ସହି ଗୋ ତ୍ରିଜଟା ଦୁଃଖ ନ ପାରେ ସହି। ସେ ଅତୀତ ସ୍ମୃତି ଦହି ହୁଆ ଗୋ ତ୍ରିଜଟା ଦୁଃଖ ନ ପାରେ ବେମାରିବେ ଦୁଷ୍ଟ ରାବଣ, ରାମ ରାମ ଦେବେ ଦର୍ଶନ। ପ୍ରଭୁଙ୍କ ସାନ୍ନିଧ୍ୟ ଲଭିବି ମୁହିଁ, ବସେ ନାରୀ ଦିବା ନିଶି ଘୋଷ ଗତି, ଜଟା ଦୁଃଖ ନ ପାରେ ସହି।
ମାତେ, ବୀରଶୂନ୍ୟ ହୋଇଲାଣି ଲଙ୍କା। ଏଥର ରାବଣ ନିଶ୍ଚୟ ପ୍ରଭୁ ରାମଚନ୍ଦ୍ରଙ୍କ ଦକ୍ଷ ଯଜ୍ଞରେ ହୋଇବ ଆହୁତି। ଆଉ ଯେଉଁ ପ୍ରଭୁଙ୍କ ପାଇଁ ତମେ ଭୋଜନ ଶୟନ କରିଅଛ ତ୍ୟାଗ, ସେ ତୁମକୁ ଏ ବିପଦରୁ ନିଶ୍ଚୟ ରକ୍ଷା କରିବେ।
ତ୍ରିଜଟା।
ଧୈର୍ଯ୍ୟ ଧର ମାତେ, ଧୈର୍ଯ୍ୟ ଧାରଣ।